ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱର 6ଟି ସ୍ଥାନରେ ରେଡ୍। ରାସ୍ତାକଡ଼ ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ରାତି ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ମୃତ। ବଲାଙ୍ଗୀର ସହର ମୁଖ୍ୟ ମାର୍କେଟ ପାଟଣା ଛକରେ ଦୁର୍ଘଟଣା। ଡ୍ରାଇଭରକୁ ବାନ୍ଧି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ରବି ଫସଲ ପାଇଁ ଜଳସେଚନ ଦାବିରେ କଳାହାଣ୍ଡି କୋସରା ଚାଷୀଙ୍କ ପ୍ରତିବାଦ। ସଚେତନ କୃଷକ ମଞ୍ଚ ପକ୍ଷରୁ ମୋଟେର ଛକ ଜାତୀୟ ରାଜପଥ 26 ଅବରୋଧ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଚେତାବନୀ। ବହୁଚର୍ଚ୍ଚିତ କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣା। ଫେରାର ଅଭିଯୁକ୍ତ ବାଦଲ ସାହୁ ବିଶାଖାପାଟଣାରୁ ଗିରଫ। ଚାହା ଦୋକାନରେ ପରିଚୟ ବଦଳାଇ କରୁଥିଲା କାମ। ଗଣଦୁଷ୍କର୍ମ ଭିଡିଓକୁ ଭାଇରାଲ କରିବାକୁ ଦେଇଥିଲା ଧମକ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କ ଫୋର୍ସ। 30 ଦିନ ଭିତରେ ମିଳିବ ରିପୋର୍ଟ। କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବେ, ଢାଞ୍ଚା ଓ କାର୍ଯ୍ୟପ୍ରଣାଳୀ ନେଇ ହେବ ଆଲୋଚନା। ଟାସ୍କ ଫୋର୍ସରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 9 ସଦସ୍ୟ। ବଡ଼ି ଭୋରରୁ ଫୁଲ ତୋଳିବା ପଡ଼ିଲା ମହଙ୍ଗା। କୋରାପୁଟ ବୈପାରିଗୁଡ଼ା ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପିନେଲେ ଦୁର୍ବୃତ୍ତ। ରାସ୍ତା ପଚାରିବା ବାହାନାରେ ଲୁଟ୍। ଏବଂ ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ। ଏକର ଏକର ବିଲରେ ଧାନ ଚାଷ ନଷ୍ଟ। ରାତିରେ ଜନବସତିକୁ ପଶି ଆସୁଥିବାରୁ ଚିନ୍ତାରେ 10 ଖଣ୍ଡ ଗାଁର ଲୋକେ। ହାତୀ ଘଉଡ଼ାଇବାରେ ବିଫଳ ବନ ବିଭାଗ।